ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ ଏବଂ ଆଜି ବିଶେଷ କରି ମୁଁ ଖୁସି ଏବଂ ଆନନ୍ଦ, ପ୍ରଭୁ ମତେ ଏଇ ପ୍ରକାର ସୁନ୍ଦର ସୁଯୋଗ ଦେଇଥିବାରୁ ଏବଂ ଜିଜସ୍ ଡିସାଇପଲ ଚ୍ୟାନେଲକୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ କରେ କି ତାଙ୍କ ମାଧ୍ୟମ ଦେଇ ଆଜି ଏଇ ବାକ୍ୟ ପ୍ରଚାରିତ ହେଉଛି ଏବଂ ଅନେକ ଲୋକଙ୍କ ପାଖକୁ ଯାଉଛି। ତେଣୁ ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ଆମମାନେ ପ୍ରଭୁଙ୍କର ବାକ୍ୟରୁ ଆମେ କିଛି ବିଷୟ ଚିନ୍ତା କରିବା ଏବଂ ଆମମାନେ ଯିବା ଯିହୁଦାଙ୍କ ପତ୍ର ଆମେ ପାଠ କରିବା 1 ଅଧ୍ୟାୟ, ଆଉ ତାର ଆମେ 20 ପଦରୁ ଆମେ 22 ପଦ ଯାଏ ଆମେ ପାଠ କରିବା। କିନ୍ତୁ ହେ ପ୍ରିୟମାନେ, ତୁମେମାନେ ଆପଣା ମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣା ମାନଙ୍କର ଧର୍ମ ଜୀବନ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର, ପୁଣି ଅନନ୍ତ ଜୀବନ ନିମନ୍ତେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟାର ଅପେକ୍ଷା କରି ଈଶ୍ୱରଙ୍କ ପ୍ରେମରେ ଆପଣା ମାନଙ୍କୁ ସ୍ଥିର କରି ରଖ। ଯେଉଁମାନେ ସନ୍ଦେହରେ ପଡିଥାନ୍ତି, ଏପରି କେତେକଙ୍କୁ ଦୟାକରି ଅଗ୍ନିରୁ କାଢିଲା ପରି ରକ୍ଷା କର। ପ୍ରଭୁ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ବାଇବଲରେ ଲେଖା ଅଛି ଯେ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ ଏବଂ ଏହା ମଧ୍ୟ ଲେଖା ଅଛି ବାଇବଲରେ ଯେ କର୍ମ ବିନା ବିଶ୍ୱାସ ମୃତ। ଆଉ ଆଜି ଆମେ ଯିହୁଦାଙ୍କ ପତ୍ରରେ ଆମେ ଦେଖୁଅଛୁ ଏବଂ ଏହି ଯିହୁଦା ହେଉଛନ୍ତି ଯୀଶୁଙ୍କର ଚତୁର୍ଥ ଅର୍ଦ୍ଧ ଭାଇ ଏବଂ ସେ ପ୍ରଭୁଙ୍କର ବାକ୍ୟ ସେ ଏଇ ପ୍ରକାର ବିଷୟରେ ଲେଖୁଅଛନ୍ତି, ଯାହାକି ସମ୍ପୂର୍ଣ୍ଣ ବିଶ୍ୱାସ ଉପରେ ଆଧାରିତ। ଏବଂ ଏଠାରେ ଆମେ ଦେଖୁଅଛୁ ଯେ ଯିହୁଦା ସେ ଆପଣା ତାମାନେ ଲୋକମାନଙ୍କୁ ସେ କହୁଅଛନ୍ତି ଯେ ଆଜି ଅନେକ ଲୋକ ଏ ପ୍ରକାର ଜଗତରେ ଭରି ଅଛନ୍ତି, ଭ୍ରାନ୍ତ ଶିକ୍ଷକ ମାନେ ମଧ୍ୟ ଭରି ଅଛନ୍ତି। ସେ ତାଙ୍କ ବାବଦରେ ଏକା କହୁଅଛନ୍ତି। ତେଣୁକରି ସେମାନଙ୍କ ଠାରୁ ନିଜକୁ ବଞ୍ଚିତ ରଖିବା ନିମନ୍ତେ ସେ ଏଠାରେ ବିଶେଷ କରି ଆମମାନଙ୍କୁ ପରମେଶ୍ୱରଙ୍କ ସହିତ ଉତ୍ତମ ସୁସମ୍ପର୍କ ରଖିବା ନିମନ୍ତେ ଏବଂ ପବିତ୍ର ବିଶ୍ୱାସରେ ବଢିବା ନିମନ୍ତେ ସେ ଆମମାନଙ୍କୁ ଚେତନା ଦିଅନ୍ତି। ଏବଂ ତେଣୁକରି ଏଠାରେ ଲେଖା ଅଛି 20 ପଦରେ, କିନ୍ତୁ ହେ ପ୍ରିୟମାନେ, ତୁମେମାନେ ଆପଣା ଆପଣା ମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣ ମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ। ଧର୍ମ ଜୀବନ ଗୃହ ନିର୍ମାଣ। ଏବଂ ଏହା କି ପ୍ରକାର ହେବ? ଏହା କେବଳ ଆମେ ଈଶ୍ୱରଙ୍କ ସହିତ ସୁସମ୍ପର୍କ ରଖିବା ଦ୍ଵାରା ଧର୍ମ ଜୀବନ ରୂପ ଗୃହ ଆମେ ନିର୍ମାଣ କରିବା। ଏବଂ ଏହି ଧର୍ମ ଜୀବନ ରୂପ ଗୃହ ନିର୍ମାଣର ଭିତ୍ତିମୂଳ ହେଉଛନ୍ତି ଖ୍ରୀଷ୍ଟ ଏବଂ ସେ ହେଉଛନ୍ତି କୋଣର ପ୍ରଧାନ ପସ୍ତ୍ର। ଆଉ ତେଣୁକରି କଣ ବାଇବଲରେ ଲେଖା ହୁଏ ଯେ ଆମେ କଣ କରିବା? ଧର୍ମ ଜୀବନ ରୂପ ଗୃହ ନିର୍ମାଣ କରିବା। ଏହା କି ପ୍ରକାର ନିର୍ମାଣ କରିବା ନା ଆମ ମାନଙ୍କର ପବିତ୍ର ବିଶ୍ୱାସରେ। ବାଇବଲରେ ଲେଖା ଅଛି ପବିତ୍ର ବିଶ୍ୱାସ ଦ୍ଵାରା। ଆଉ ବାଇବଲ ଏ ପ୍ରକାର ଯିହୁଦାଙ୍କ ପତ୍ରରେ ଏଇ ପ୍ରକାର ମଧ୍ୟ ସେ ବିଭିନ୍ନ ପ୍ରକାର ଆମର ପୁରାତନ ନିୟମରେ ମଧ୍ୟ ଅନେକ ଲୋକଙ୍କର ବିଷୟରେ ଲେଖା ଅଛି। ଏବଂ ସେ ବିଶେଷ କରି ଯେତେବେଳେ ଇସ୍ରାଏଲ ଲୋକମାନଙ୍କ ବିଷୟରେ ସେ କହନ୍ତି, ଆଉ ଯେତେବେଳେ ମିଶର ଦେଶରୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରି ଆଣିଲେ ଏବଂ ସେମାନଙ୍କୁ ଇସ୍ରାଏଲ ଲୋକମାନଙ୍କୁ ସମସ୍ତ ପ୍ରକାର ବିପଦରୁ, ସେମାନଙ୍କୁ ମିଶରୀୟ ମାନଙ୍କର ବନ୍ଦିତ୍ୱରୁ ତାଙ୍କୁ ରକ୍ଷା କଲେ। ଏବଂ ଯେତେବେଳେ ତାଙ୍କୁ ଉଦ୍ଧାର କରି ଆଣିଲେ, ଆମେ ଦେଖୁଅଛୁ ଯେ 5 ପଦରେ, ଯିହୁଦା 1 ଅଧ୍ୟାୟ 5 ପଦରେ ଲେଖା ଅଛି, ଯଦ୍ୟପି ତୁମେମାନେ ସମସ୍ତ ବିଷୟର ସମ୍ପୂର୍ଣ୍ଣ ରୂପେ ଜାଣିଅଛ, ତଥାପି ମୁଁ ତୁମମାନଙ୍କୁ ସ୍ମରଣ କରାଇବାକୁ ଇଚ୍ଛା କରେ ଯେ ପ୍ରଭୁ ମିଶର ଦେଶର ଲୋକମାନଙ୍କୁ ଉଦ୍ଧାର କଲେ, ଆଉ ଯେଉଁମାନେ ଅବିଶ୍ୱାସ କଲେ, ପରେ ସେ ସେମାନଙ୍କୁ ବିନାଶ କଲେ ବୋଲି ଲେଖା ଅଛି।
ଆଉ ଯିହୁଦାଙ୍କ ପତ୍ରରେ ଆମେ ଦେଖୁଅଛୁ ଯେ ପୁରାତନ ନିୟମରେ ଯେତେବେଳେ ମିଶର ଦେଶରୁ ଲୋକମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରାହେଲା, ସେମାନେ ତଥାପି ମଧ୍ୟ ଈଶ୍ୱରଙ୍କୁ ବିଶ୍ୱାସ କଲେ ନାହିଁ, ତାଙ୍କ ଉପରେ ଭରସା କଲେ ନାହିଁ। ତେଣୁକରି ପରମେଶ୍ୱର ସେମାନଙ୍କୁ କଣ କଲେ? ବିନାଶ କଲେ। ଏବଂ ସେମାନେ କାହିଁକି ଭରସା କଲେ ନାହିଁ? କାରଣ ଶୈତାନ ସେମାନଙ୍କୁ ଅବିଶ୍ୱାସର ବିଷୟ ସେମାନଙ୍କ ଜୀବନରେ ଦେଲା। ଏବଂ ପରେ ପରେ ମଧ୍ୟ ଆହୁରି ଅନେକ ଲୋକଙ୍କର ବିଷୟ ଲେଖା ଅଛି। ଆଉ 11 ପଦ ଯଦି ଆମେ ପାଠ କରିବା, ସେଟା ଲେଖା ଅଛି, ହାୟ, ସେମାନେ ସନ୍ତାପର ପାତ୍ର, କାରଣ ସେମାନେ କଇନର ପଥରେ ଚାଲି ଯାଇଅଛନ୍ତି, ଅର୍ଥ ଲୋଭ ସକାଶେ ବିଲିୟମ ଭ୍ରାନ୍ତିରେ ପଡି ଯାଇଅଛନ୍ତି ଓ କୋରହ ସଦୃଶ ବିଦ୍ରୋହ କରି ବିନଷ୍ଟ ହୋଇଅଛନ୍ତି। ଏଇ ବିଷୟ ଯାହା ମଧ୍ୟ ଲେଖା ଅଛି ଯେ ସେମାନେ କଣ ପରମେଶ୍ୱରଙ୍କୁ ଅବିଶ୍ୱାସ କଲେ ଏବଂ ଯାହା ଫଳରେ ସେମାନଙ୍କର କଣ ହେଲା? ବିନାଶ ହେଲା। ଆଉ ଆମେ ଯଦି ଦେଖିବା, 7 ସେ ପ୍ରକାର ମଧ୍ୟ ଅଛି ଯେ 6 ପଦରୁ ଆମେ ପାଠ କରିବା। ପୁଣି ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ, ସେମାନଙ୍କୁ ସେ ମହାବିଚାର ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ବନ୍ଧନରେ ଆବଦ୍ଧ କରି ଅନ୍ଧକାରମୟ ସ୍ଥାନରେ ରଖିଅଛନ୍ତି। ତ ସେଇ ପ୍ରକାର ଏହା ହଉଛି ଯେ ଯେଉଁମାନେ ଲୁସିଫର ବା ଶୈତାନର ପଥରେ ଚାଲିଲେ, ସେଇ ଲୋକମାନେ, ସେଇ ଦୂତମାନଙ୍କୁ କଣ କଲେ? ପରମେଶ୍ୱର ଅନ୍ଧକାରମୟ ସ୍ଥାନରେ କଣ ରଖିଅଛନ୍ତି? ବନ୍ଦୀ କରି ରଖିଅଛନ୍ତି। ଆଉ ଶୈତାନର ପଛରେ ଚାଲିବା ଲୋକମାନେ, ସେମାନେ ସବୁବେଳେ କଣ, ଯଦିଓ ପରମେଶ୍ୱର ସେମାନଙ୍କୁ ଦୟା କଲେ, ଯଦିଓ ପରମେଶ୍ୱର ସେମାନଙ୍କୁ ସୁରକ୍ଷା ଦେଲେ, ତଥାପି ମଧ୍ୟ ସେମାନେ କଣ କଲେ? ପରମେଶ୍ୱରଙ୍କୁ ବିଶ୍ୱାସ କଲେ ନାହିଁ। ଆଉ ତେଣୁକରି ଯିହୁଦା ମଣ୍ଡଳୀକୁ ଲେଖନ୍ତି, ସେ କହୁଅଛନ୍ତି ଯେ ଶୈତାନର କବଳରୁ ସବୁବେଳେ ବଞ୍ଚିତ ରୁହ। ଆଉ ମଣ୍ଡଳୀ ମାନଙ୍କୁ ଏଇ ପ୍ରକାର ଲୋକମାନେ ମଧ୍ୟ ଆସୁଅଛନ୍ତି, ଯେଉଁମାନେ କଣ, ସେମାନେ ଈଶ୍ୱରଙ୍କୁ କଣ ଅସ୍ୱୀକାର କରନ୍ତି ବୋଲି ଲେଖା ଅଛି। ଆଉ ଆମେ ଯଦି 4 ପଦ ଆମେ ଯଦି ପାଠ କରିବା, କାରଣ ପ୍ରାଚୀନ ଶାସ୍ତ୍ର ମାନଙ୍କରେ ଦଣ୍ଡର ପାତ୍ର ବୋଲି ବର୍ଣ୍ଣିତ ହୋଇଥିବା କେତେକ ଲୋକ ତୁମମାନଙ୍କ ମଧ୍ୟରେ ଗୁପ୍ତରେ ପ୍ରବେଶ କରିଅଛନ୍ତି। ସେମାନେ ଅଧାର୍ମିକ, ଆମମାନଙ୍କର ଈଶ୍ୱରଙ୍କର ଅନୁଗ୍ରହକୁ ବିପରୀତ ଭାବରେ କାମୁକତାରେ ବ୍ୟବହାର କରି ପରିଣତ କରନ୍ତି, ପୁଣି ଆମମାନଙ୍କର ଏକମାତ୍ର କର୍ତ୍ତା ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି। ପ୍ରିୟ ବନ୍ଧୁ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ କଣ ଅସ୍ୱୀକାର କରନ୍ତି ବୋଲି ଲେଖା ଅଛି। ପୁଣି ଆମେ ସୁସମାଚାରରେ ମଧ୍ୟ ଆମେ ଦେଖୁଅଛୁ ଯେ ପ୍ରଭୁ ଯୀଶୁ ମଧ୍ୟ ଅନେକ ଲୋକଙ୍କୁ କହୁଅଛନ୍ତି, ଯେଉଁମାନେ ବିଶ୍ୱାସ କରୁନାହାନ୍ତି ପରମେଶ୍ୱରଙ୍କୁ, ସେ ସେମାନଙ୍କୁ ଏଇ ପ୍ରକାର କହୁଅଛନ୍ତି ଯେ ତମେ କଣ ମୁଖରେ ତୁମେ ମୋର ପ୍ରଶଂସା କରିଥାଅ, କିନ୍ତୁ କଣ ତୁମେ ତୁମର ହୃଦୟରେ କଣ କରିଥାଅ ବୋଲେ ମତେ ପରିତ୍ୟାଗ କରିଥାଅ, ମତେ ଅସ୍ୱୀକାର କରିଥାଅ। ତେଣୁକରି ଯିହୁଦାଙ୍କର ମୁଖ୍ୟ ବିଷୟ ହେଲା ଯେ ଆମେ କଣ ବିଶ୍ୱାସରେ ସୁଦୃଢ ରହିବା। ଆମେ ସେଇ ଲୋକମାନଙ୍କ ପରି ହେବା ନାହିଁ ଯେଉଁମାନେ କି ଅବିଶ୍ୱାସ କରି ସେମାନେ ବିନଷ୍ଟ ହେଲେ। ଆମେ ମଧ୍ୟ କଣ ଈଶ୍ୱରଙ୍କୁ ଅବିଶ୍ୱାସ କରି ସେଇ ବିନଷ୍ଟର ପଥରେ ଯିବା ନାହିଁ। କାରଣ ପ୍ରଭୁ ଚାହାନ୍ତି ଯେ ଆମର ବିଶ୍ୱାସକୁ କଣ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ଆମେ କଣ କରିବା? ଧରି ରଖିବା। ଯେତେ ଦୁଃଖ, ତାଡ଼ନା, କ୍ଲେଶ ଆସିଲେ ମଧ୍ୟ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବାରୁ ଆମେ ନିବୃତ୍ତ ହେବା ନାହିଁ। ଆଉ 15 ପଦରେ ମଧ୍ୟ ଏଇ ପ୍ରକାର ଲେଖା ଅଛି, ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି ଓ ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି। ତାର ଅର୍ଥ ଯୀଶୁ ଖ୍ରୀଷ୍ଟ ଆଉ ଥରେ ଆସୁଅଛନ୍ତି। କଣ କରିବେ? ସେଇ ଅବିଶ୍ୱାସୀ ଲୋକମାନଙ୍କର ବିଚାର କରିବା ନିମନ୍ତେ। ଆଉ ଶୈତାନ କଣ ସେଇ ମାଧ୍ୟମ ଦେଇକରି ସେ କଣ ବିଶ୍ୱାସୀ ମାନଙ୍କୁ କଣ ବିଭ୍ରାଟ କରିବା ପାଇଁ ଆସିବ। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ତୁମେ ପବିତ୍ର ବିଶ୍ୱାସରେ କଣ ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର। ଏବଂ ତାହା ଆମେ କି ପ୍ରକାର ନିର୍ମାଣ କରିବା? ବାଇବଲ ଲେଖା ଅଛି, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ପବିତ୍ର ଆତ୍ମା ଆମେ ଦେଖୁଅଛୁ, ପବିତ୍ର ଆତ୍ମା ଆମ ମାନଙ୍କର କଣ ସାହାଯ୍ୟକାରୀ, ପବିତ୍ର ଆତ୍ମା ଆମ ମାନଙ୍କର ଶିକ୍ଷକ, ପବିତ୍ର ଆତ୍ମା ଆମ ମାନଙ୍କର ମୋହର ବା ସିଲ୍। ଆଉ ସେ କଣ ଆମମାନଙ୍କୁ ସାହାଯ୍ୟ କରିଥାନ୍ତି। ଆଉ ବାଇବଲରେ ଲେଖା ଅଛି ରୋମୀୟ ପୁସ୍ତକ 8 ଅଧ୍ୟାୟ ତାର 26 ପଦରେ ଯେ ପବିତ୍ର ଆତ୍ମା ଆମମାନଙ୍କର ଦୁର୍ବଳତାରେ ସେ କଣ କରନ୍ତି? ସାହାଯ୍ୟ କରନ୍ତି। ପୁଣି ଆମେ ଦେଖୁଅଛୁ ବାଇବଲରେ ଯିଶାଇୟ ପୁସ୍ତକ 11 ଅଧ୍ୟାୟ ତାର 2 ପଦରେ ଯେ ପବିତ୍ର ଆତ୍ମାଙ୍କର ସାତୋଟି ଦାନ, ତାହା ହଉଛି ଜ୍ଞାନ, ବିବେଚନା, ମନ୍ତ୍ରଣା, ପରାକ୍ରମ, ବୁଦ୍ଧି ଏବଂ ସଦାପ୍ରଭୁ ବିଷୟକ ଭୟର ଆତ୍ମା ସେ ଅଟନ୍ତି। ଏବଂ ତେଣୁକରି ଆମେ ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା ଆବଶ୍ୟକ। ପୁଣି ଆମେ ଦେଖୁଅଛୁ ଗାଲାତୀୟ ପୁସ୍ତକ 5 ଅଧ୍ୟାୟ ତାର 22 ପଦରେ ପବିତ୍ର ଆତ୍ମାଙ୍କ ନଅଟି ଫଳ ବିଷୟରେ ଲେଖା ଅଛି ଏବଂ ତାହା ହେଲା ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମତା। ପ୍ରିୟ ବନ୍ଧୁ, ପବିତ୍ର ଆତ୍ମା ଆମମାନଙ୍କୁ ପ୍ରତ୍ୟେକ ଅବିଶ୍ୱସ୍ତ ବିଷୟରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ଆମମାନଙ୍କର ଅନ୍ତରେ ଅଛନ୍ତି। ସେ ଆମମାନଙ୍କ ଠାରେ ଏକା ବାସ କରନ୍ତି ଏବଂ ତାହା ଯେ ଆମମାନଙ୍କର ପାଇଁ ଅତି ଗୌରବର ବିଷୟ। ତେଣୁକରି ବାଇବଲରେ ଆମେ କଣ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ କଣ କରିବା? ନିଜ ନିଜର କଣ ଧର୍ମ ଜୀବନ ଗୃହ ନିର୍ମାଣ କରିବା। ଆଉ ଆମେ ସେଇ ପବିତ୍ର ଆତ୍ମାଙ୍କ ଦ୍ଵାରା ଏକା କଣ ଲେଖା ଅଛି 22 ପଦରେ, ଯେଉଁମାନେ ସନ୍ଦେହରେ ପଡିଥାନ୍ତି, ଏପରି କେତେକଙ୍କୁ ଦୟାକରି ଅଗ୍ନିରୁ କାଢିଲା ପରି ରକ୍ଷା କର। ଆମେ ଯେତେବେଳେ ସେଇ ବିଶ୍ୱାସରେ ବଢିବା, ଆମେ ସେଇ ପବିତ୍ର ବିଶ୍ୱାସରେ ଯେ ପ୍ରକାର ଆମେ ପରମେଶ୍ୱରଙ୍କର ବା ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟର ସହକାରେ ଯେତେବେଳେ ଆମେ ବିଶ୍ୱସ୍ତ ହୋଇ ରହିବା ଏବଂ ବିଶ୍ୱାସରେ ଆଗକୁ ବଢିବା, ଯେଉଁମାନେ ବିଶ୍ୱାସରେ ଦୁର୍ବଳ, ଯେଉଁମାନେ ବିଶ୍ୱାସରେ ତାମାନେ ସେମାନେ ଦୁର୍ବଳ, ସେମାନଙ୍କୁ କଣ କରିବା? ଆମେ ଅଗ୍ନିରୁ କାଢିଲା ପରି ସେମାନଙ୍କୁ ଆମେ ରକ୍ଷା କରିବା ବୋଲି ଲେଖା ଅଛି। ତେଣୁକରି ପ୍ରିୟ ବନ୍ଧୁ, ଆମମାନେ ପରମେଶ୍ୱରଙ୍କୁ ଆମମାନଙ୍କର ଜୀବନର ପ୍ରଥମ ସ୍ଥାନ ନିହାତି ଦେବା ଆବଶ୍ୟକ। ଆଉ ସେ ଆମ ମାନଙ୍କର ଜୀବନର ସବୁ କିଛି ହେବା ନିହାତି ଆବଶ୍ୟକ। ତେଣୁକରି ବାଇବଲ ଲେଖା ଅଛି ଯେ ଯିହୁଦାଙ୍କ ପତ୍ରରେ ସେ ବିଶେଷ କରି ତାମାନେ ବିଶ୍ୱାସୀ ମାନଙ୍କ ପାଖକୁ ଶୈତାନ କିପରି ମାଧ୍ୟମ ଦେଇ ସେ ପ୍ରବେଶ କରିଥାଏ, ସେ ବିଷୟରେ ମଧ୍ୟ ସେ ଲେଖୁଅଛନ୍ତି। କିନ୍ତୁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତିରେ କଣ କରିବାକୁ ପଡିବ? ଆମର ଧର୍ମ ଜୀବନ ଗୃହ ସବୁବେଳେ ନିର୍ମାଣ କରିବାରେ ଆମେ ଲାଗିବା, କାରଣ ଖ୍ରୀଷ୍ଟ ଆଉ ଥରେ ଆସୁଅଛନ୍ତି ଏଇ ଜଗତର ବିଚାର କରିବା ନିମନ୍ତେ। ତେଣୁକରି ଆମେ ତାହାଙ୍କର ପାଇଁ, ଖ୍ରୀଷ୍ଟଙ୍କର ପାଇଁ ଆମେ ବଞ୍ଚିବା, ଖ୍ରୀଷ୍ଟଙ୍କ ପଥରେ ଚାଲିବା। ପୁଣି ଏଇ ଜାଗତିକ ଅଭିଳାଷରୁ, ଏଇ ଜାଗତିକ କୁଅଭିଳାଷରୁ ଆମେ କଣ କରିବା? ଦୂରେଇ ରହିବା। ଆଉ ପ୍ରଭୁ ଆମମାନଙ୍କୁ ସେଇଠାରୁ ଦୂରେଇ ରହିବା ପାଇଁ ଏକା ଚେତନା ଦିଅନ୍ତି। ଏବଂ ଆମମାନଙ୍କର ବିଶ୍ୱାସ କଣ ପବିତ୍ର ହେବା ନିହାତି ଆବଶ୍ୟକ। ଆମର ବିଶ୍ୱାସ ଦ୍ଵାରା ବାଇବଲରେ ଯେ ପ୍ରକାର ଲେଖା ଅଛି, ବିଶ୍ୱାସ ବିନା ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ତେଣୁକରି ପ୍ରିୟ ବନ୍ଧୁ, ବାଇବଲ ଆଜି ଆମମାନଙ୍କୁ କହେ ଯେ ଆମେ କଣ ବିଶ୍ୱାସରେ ଆମେ ସୁଦୃଢ ହେବା, ପ୍ରଭୁଙ୍କ ଠାରେ ବିଶ୍ୱାସ କରିବାରେ, ପବିତ୍ର ଆତ୍ମାରେ ଆମେ ପ୍ରାର୍ଥନା କରିବା, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ କଣ ଆଗକୁ ଆଗକୁ ଚାଲିବା। ଏବଂ ଯେଉଁଦିନ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆସିବେ ଏବଂ ସେଇଦିନ କହିବେ, "ମୋର ବିଶ୍ୱସ୍ତ ଦାସ।" ଏବଂ ସେହି ଶବ୍ଦ ଯେତେବେଳେ ଆମେ ଶୁଣିବା, ଆମେ ପ୍ରକୃତରେ ଧନ୍ୟ ବ୍ୟକ୍ତି, ଆମେ ପ୍ରକୃତରେ ଧନ୍ୟ ବ୍ୟକ୍ତି ହେବା। ଆଉ ପ୍ରଭୁ ତାହା ଆମ ମାନଙ୍କ ଠାରୁ ଆଶା କରନ୍ତି ଯେ ଆମେ ମାନେ ସେ ପବିତ୍ର ବିଶ୍ୱାସରେ କଣ ଆମେ ପ୍ରଭୁଙ୍କ ଠାରେ ବିଶ୍ୱସ୍ତତାର ସହିତ ଆମେ ଚାଲିବା। ଏବଂ ଏଇ ଜାଗତିକ ଶୈତାନ ଯାହା ଆମମାନଙ୍କୁ କଣ ସେଇ ପବିତ୍ର ବିଶ୍ୱାସରୁ ଓହରିବା ନିମନ୍ତେ ବିଭିନ୍ନ ପ୍ରାଣପଣ କରେ, ଆମେ ତାଠାରୁ କଣ ଦୂରେଇ ରହିବା। ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ପବିତ୍ର ଆତ୍ମା ଆମମାନଙ୍କ ସହିତ ଅଛନ୍ତି। ସେ ଆମମାନଙ୍କୁ କଣ କରିବେ? ରକ୍ଷା କରିବେ, ସୁରକ୍ଷା ଦେବେ। ତେଣୁ ଆଜି ଯିହୁଦାଙ୍କ ପତ୍ରରେ ଏଇ ପ୍ରକାର ଲେଖା ଅଛି ଯେ କଣ ଆମେ ମାନେ କଣ କରିବା? ପବିତ୍ରତାର ବିଶ୍ୱାସର ସହିତ ଆମେ ଚାଲିବା। କାରଣ ଆଜି ଅନେକ ଲୋକମାନେ, ବିଶ୍ୱାସୀ ମାନେ କଣ ଶୈତାନର ଫାନ୍ଦରେ ପଡି ସେମାନେ ଓହରି ଯାଉଅଛନ୍ତି। ତେଣୁକରି ସେମାନେ ଯେତେବେଳେ ଓହରି ଯାଉଛନ୍ତି, ସେମାନେ ବିନାଶ ପଥକୁ ଯାଉଅଛନ୍ତି। ସେମାନେ ଆଉ ନିଜେ ନିଜକୁ ରକ୍ଷା କରିପାରିବେ ନାହିଁ, ସେମାନେ ନର୍କଗାମୀ ହେଉଅଛନ୍ତି। ତ ପରମେଶ୍ୱରଙ୍କ ବାକ୍ୟ କହେ, ତମେ ନିଜେ ମଧ୍ୟ ରକ୍ଷା ପାଅ ଏବଂ ସେଇ ଲୋକମାନଙ୍କୁ ମଧ୍ୟ ରକ୍ଷା କର। ତେଣୁକରି ପ୍ରିୟ ବନ୍ଧୁ, ଆମେ ମାନେ ସବୁବେଳେ ସତର୍କତାର ସହିତ ଆମର ଖ୍ରୀଷ୍ଟୀୟ ଜୀବନ ଯାପନ କରିବା। ଆମେ ଏଇ ଜାଗତିକ ଅନୁସାରେ ଜୀବନ ଯାପନ କାଟିବା ନାହିଁ। ଏବଂ ଯଦି ଆମେ ଏଇ ଜାଗତିକ ଅନୁସାରେ, ଏଇ ଜଗତ ଅନୁସାରେ ଜୀବନ କାଟିବା, ତାହେଲେ ଆମ ମାନଙ୍କର ଧର୍ମ ରୂପ ଗୃହ ନିର୍ମାଣ କରିପାରିବା ନାହିଁ। କିନ୍ତୁ ଆମେ ଯଦି ଧର୍ମ ଗୃହ ନିର୍ମାଣ କରିବା ପାଇଁ ଚାହୁଁ, ପରମେଶ୍ୱରଙ୍କ ସହିତ ସୁସମ୍ପର୍କ, ପରମେଶ୍ୱରଙ୍କର ଆଜ୍ଞାକାରୀ ହେବା, ପରମେଶ୍ୱରଙ୍କ ବିଶ୍ୱାସ କରିବା। ଏବଂ ବାଇବଲରେ ଲେଖା ଅଛି, ଆମେ ଯଦି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହିଁବା, ତାହେଲେ କେବଳ ଏକମାତ୍ର ଉପାୟ, ତାହା ହଉଛି ବିଶ୍ୱାସ ଦ୍ଵାରା ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା। ତ ପ୍ରିୟ ବନ୍ଧୁ, ଆଜି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହି ଶିକ୍ଷା ଦିଏ ଯେ ଆମେ କଣ ଧର୍ମ ରୂପ ଗୃହ ନିର୍ମାଣ କରୁ, ତାହା କେଉଁ ମାଧ୍ୟମ ଦେଇ ନା ଆମ ମାନଙ୍କର ପବିତ୍ର ବିଶ୍ୱାସ ମାଧ୍ୟମ ଦେଇ ଏବଂ ପବିତ୍ର ଆତ୍ମାଙ୍କ ଦ୍ଵାରା ତାହା ଆମେ କରୁ। ଏବଂ ତହିଁରେ ପରମେଶ୍ୱର ଯେତେବେଳେ ସେ ଦ୍ୱିତୀୟ ଆଗମନ କରିବେ, ଖ୍ରୀଷ୍ଟ ଯେତେବେଳେ ତାଙ୍କର ଅୟୁତ ଅୟୁତ ଦୂତଙ୍କ ସହିତ ଆସିବେ, ସେମାନଙ୍କୁ କଣ କରିବେ? ତାଙ୍କ ସହିତ ନେବେ ଏବଂ ଆମେ ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କ ସହିତ କଣ କରିବା? ବାସ କରିବା। ଏବଂ ସେ କଣ ଆମ ମାନଙ୍କୁ ସେ ଅନନ୍ତ ଜୀବନର ଅଧିକାରୀ କରିବେ। ପ୍ରିୟ ବନ୍ଧୁ, ଏହା ଯେ ପ୍ରକୃତ ଆମ ମାନଙ୍କର ପାଇଁ ଏକ ଉତ୍ତମ ବିଷୟ ଅଟେ ଯେ ଆମେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁ, ଈଶ୍ୱରଙ୍କ ସହିତ ଗମନାଗମନ କରୁ। ବାଇବଲ ଲେଖା ଅଛି, ହନୋକ ମଧ୍ୟ କଣ କଲେ? ପରମେଶ୍ୱରଙ୍କ ସହିତ କଣ କଲେ? ଗମନାଗମନ କଲେ ବୋଲି ଲେଖା ଅଛି। ଗମନାଗମନ କରିବାର ଅର୍ଥ ହେଲା ପରମେଶ୍ୱରଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ଏବଂ କଣ ସେଇ ଧର୍ମ ଜୀବନ ରୂପ ଗୃହ ନିର୍ମାଣ କରିବା। କେଉଁ ମାଧ୍ୟମ ଦେଇ? ବିଶ୍ୱାସ, ପବିତ୍ର ବିଶ୍ୱାସ ମାଧ୍ୟମ ଦେଇ ଏବଂ ପବିତ୍ର ଆତ୍ମାଙ୍କର ଶକ୍ତି ମାଧ୍ୟମ ଦେଇ। ପ୍ରିୟ ବନ୍ଧୁ, ଆଜି ଯଦି ଆପଣମାନେ ପରମେଶ୍ୱରଙ୍କ ବାକ୍ୟ ଶୁଣୁଅଛନ୍ତି, ନିଜ ହୃଦୟକୁ କଠିନ କରନ୍ତୁ ନାହିଁ। ଯଦି ଆପଣମାନେ ବିଭିନ୍ନ ଯଦି ବିଶ୍ୱାସରେ ଓହରି ଯାଇଅଛନ୍ତି, ପ୍ରକୃତ ପଥରେ ଆପଣମାନେ ଯଦି ଚାଲି ପାରୁନାହାନ୍ତି, ଏହା ହଉଛି ଉତ୍ତମ ଏକ ବିଷୟ, ଉତ୍ତମ ଏକ ସମୟ ଯାହାକି ଆମେ କଣ ପରମେଶ୍ୱରଙ୍କ ସହିତ ଚାଲିପାରିବା, ପରମେଶ୍ୱରଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା କେବଳ ତାହାଙ୍କୁ ବିଶ୍ୱାସ କରିବା ଦ୍ଵାରା, ତାଙ୍କ ପଥରେ ଚାଲିବା ଦ୍ଵାରା, ତାଙ୍କର ପାଇଁ ବଞ୍ଚିବା ଦ୍ଵାରା। ତ ପ୍ରିୟ ବନ୍ଧୁ, ଏହା ହଉଛି ଆମମାନଙ୍କର ପାଇଁ ଏକ ମହାନ ବିଷୟ। ଆଜି ଆସୁ ଆମେ ଆମମାନଙ୍କର ସେଇ ଧର୍ମ ଜୀବନ ରୂପ ଗୃହ ନିର୍ମାଣ କରୁ, ଯାହା ଫଳରେ ପରମେଶ୍ୱର ଆମମାନଙ୍କର ଜୀବନରେ କଣ କରିବେ? ଆଶୀର୍ବାଦ କରିବେ ଏବଂ ତାଙ୍କର ଦ୍ୱିତୀୟ ଆଗମନରେ, ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ଆମେ କଣ ତାଙ୍କ ସହିତ ସେ ଅନନ୍ତ କାଳ ପର୍ଯ୍ୟନ୍ତ ସ୍ୱର୍ଗରେ ବାସ କରିବା। ପ୍ରଭୁ ଆଜି ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଯେଉଁମାନେ ଏ ଭିଡିଓ ଦେଖୁଅଛନ୍ତି, ପ୍ରଭୁ ଆପଣମାନଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଯେ ପ୍ରକାର ବିଶ୍ୱାସରେ ଆପଣମାନେ ବିଶ୍ୱାସର ଯୋଦ୍ଧା ହେଇପାରିବେ ଏବଂ ଆଗକୁ ଆଗକୁ ପରମେଶ୍ୱର ଗୌରବ କରୁଥିବେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁଙ୍କ ନାମର ଗୌରବ ହେଉ, ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ବିଶେଷ କରି ଧନ୍ୟବାଦ ଦିଏ ଯେ ଆପଣ ସେ ସମୟ ଦେଇ ଏ ବାକ୍ୟ ଶୁଣୁଅଛନ୍ତି। ପ୍ରଭୁଙ୍କର ଗୌରବ ହେଉ। ଧନ୍ୟବାଦ।